ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ମତେ କହୁଛନ୍ତି ନିଶା କାରବାରଟା ଭାରି ବଢି ଯାଉଛି। ମୁଁ କହିଲି, କିରେ, ନିଶା କାରବାର କଣ ତା ମନକୁ ବଢି ଯାଉଛି? କିଏ ବାଟ ଜଗିଥିବା ଲୋକ ଯଦି ସମ୍ପୃକ୍ତି ରହିବ, ତାହେଲେ ଯାହା ହୁଏ ଆଉ କଣ।
ଏ ବାଟ ଜଗିଥିବା ଲୋକ କିଏ ସମ୍ପୃକ୍ତି ରହିଲା ହୋ?
କିରେ, ପୁଲିସ ବାଲା।
ତାମାନେ ତୁମେ କହୁଛ ନିଶା କାରବାରରେ ପୁଲିସର ସମ୍ପୃକ୍ତି ରହୁଛି?
କାହିଁକି ଏକଥା କହୁଛି?
କାହିଁକି ଏ କଥା କହୁଛ?
ଏଇ ପରା ନିଲମ୍ବିତ ଆଇଆଇସି ବଳିୟାର ସିଂଙ୍କର ଆତ୍ମସମର୍ପଣ।
କୋଉ କଥା କହୁଛ କୁହନି।
ଦେଖ, ଏଟା ମୋଟରୁ କିଛି ଜାଣିନି। ଆରେ, ଗଞ୍ଜେଇ ଚାଲାଣକାରୀଙ୍କ ଲିଙ୍କ ମାମଲାରେ ଜିଲ୍ଲା ସ୍ୱତନ୍ତ୍ର କୋର୍ଟରେ ଆତ୍ମସମର୍ପଣ କଲେ ଆମ ଅସ୍ତରଙ୍ଗର ନିଲମ୍ବିତ ଆଇଆଇସି ରାଜେଶ ବଳିୟାର ସିଂ।
କଣ ଘଟଣାଟା କୁହନି।
ଆରେ, ଟାଉନ ଥାନା ତରଫରୁ ଦିଟା ଗଞ୍ଜେଇ ଭର୍ତ୍ତି ଗାଡି ଜବତ ହେଇଥିଲା। ତାର ତଦନ୍ତ କରିକି ପୁଲିସ ଗୋଟେ ଅଭିଯୁକ୍ତକୁ ପଚରା ଉଚରା କଲା। ସିଏ ଏଙ୍କର ହାତ ଅଛି ବୋଲି କହିଲା। ଆଉ ଜଣେ ଯିଏ ଫେରାର ହେଇକି ଅଛନ୍ତି, ତଦନ୍ତରୁ ଜଣା ପଡୁଛି ଯେ ଆଇଆଇସି କୁଆଡେ ତାଙ୍କ ଲିଙ୍କରେ ରହୁଛନ୍ତି।
ସବୁ ପୋଲିସ ତଦନ୍ତରୁ ଜଣା ପଡିଲା?
ପୁଲିସ ପରା ଯାଇକି ପୁରା ଭୁବନେଶ୍ୱରରୁ ତଦନ୍ତ କରିକି ଫେରିଲା। ଆଉ ଫେରାର ଆସାମୀର ଗୋଟେ ଫୋର ହ୍ୱିଲର ବଳିୟାର ସିଂ ପାଖରୁ ଜବତ କଲା ପୁଲିସ।
ତାପରେ ତ ବଳିୟାର ସିଂ ଆରେଷ୍ଟ ହେଇଯିବା କଥା।
ସିଏ ପରା କ୍ୟାପିଟାଲ ଥାନାରେ ପଚରା ଉଚରା ସମୟରେ ପୁଲିସକୁ ଚକମା ଦେଇକି କୌଶଳ କ୍ରମେ ଫେରାର ହେଇଯାଇଥିଲେ।
ହଁ ଯେ, ତୁମେ ଏମିତି କାହିଁକି ହଉଛ?
ନା, ମୁଁ କଥାଟା କହୁଛି, ହେଲି କଣ?
ହଁ ଯେ, ଯିଏ ଫେରାର ଥିଲେ ସେ କଣ ଆତ୍ମସମର୍ପଣ କଲେ ବୋଲି ତୁମେ କହୁଥିଲ?
କହୁଥିଲି ତ, ତୁ ସେଥିରେ ବାଡ଼ ବସେଇଲୁ ଆଉ।
ନା, କହୁନ, କୁହ କୁହ।
ସେ କଥା କଣ ହେଇଛି କହିଲୁ? ଯଦି ଆତ୍ମସମର୍ପଣ ନ କରିବେ ତାହେଲେ ଗିରଫ ହେଇଯିବେ। ତେଣୁ ଆଗୁଆ ଗିରଫଦାରୀକି ଏଡେଇବା ପାଇଁ ଯାଇକି ଆତ୍ମସମର୍ପଣ।
ହଁ, ଜାମିନଦାର ନେଇକି କୋର୍ଟରେ ହାଜର ହେଇଯାଇଥିବେ ଆଉ।
ଦି ଜଣ ଜାମିନଦାର ନା, ଦି ଜଣ ଜାମିନଦାରଙ୍କ ସହିତ 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯିବ।
ହେଲେ ଆଇଆଇସିଙ୍କ ବିରୁଦ୍ଧରେ ମାମଲାଟା ଚାଲିବ କି ନାହିଁ?
ହଁ, ମାମଲା ଚାଲିବ, ମାମଲା ଚାଲିବ। ସେ ଖାଲି ଏମିତି ବୟାନରେ କହିଦେଇଛି ନା ଆଉ। ଆଇଆଇସିଙ୍କର ସମ୍ପୃକ୍ତିର ଡାଇରେକ୍ଟ ପ୍ରମାଣ କିଛି ନାହିଁ, ସେଥିପାଇଁ ସର୍ତ୍ତମୂଳକ ଜାମିନଟା ଦେଇ ଦେଇଛନ୍ତି।
ହଁ, ଏଥିରୁ ଜଣା ପଡିଗଲା ନିଶା କାରବାରରେ ପୁଲିସର ସମ୍ପୃକ୍ତି ରହୁଛି ଆଉ।
ଆଉ ତୁ ତ ସବୁବେଳେ ଶୁଣୁଥିବୁ ଯେ ପୁଲିସ ସବୁବେଳେ ମାସିକିଆ ବଟି ନଉଛି ନିଶା ବେପାରୀଙ୍କ ଠାରୁ।
ହଁ, ମୁଁ ବହୁତ ଶୁଣିଛି।
ମୁଁ ଗୋଟେ ନିଶା ବେପାରୀକି ପଚାରିଲି, ମୁଁ କହିଲି, କିରେ, ମାସକୁ ମାସ ବଟି ତ ଦଉଛୁ, ପୁଣି ଗିରଫ କାହିଁକି ହଉଛୁ? କହିଲା, ହେ, ତୁ ଜାଣିନୁ, ସେଟା ଡିପାର୍ଟମେଣ୍ଟାଲି ଅଛି। ସିଏ ବର୍ଷକୁ ଏତେଟା କେସ୍ ଦେବେ, ସିଏ ଯେମିତି ହେଲେ ଗିରଫ କରିବେ। ସେଇ ଗିରଫ ରାଉଣ୍ଡ ଅପରେ ତୋର ଯେତେ ଥର ପଡ଼ିବ ଆଉ ତତେ ଗିରଫ ହବାକୁ ପଡ଼ିବ।
ହଁ ହେ, ସବୁ ନିଶା ବେପାରୀ ମଝିରେ ମଝିରେ ଜେଲକୁ ଯାଉଛନ୍ତି, ପୁଣି ଆସୁଛନ୍ତି।
ଇଏ କଣ କହିଲୁ? ତୁମେ ଜଗି ଅଛ ସିନ୍ଧୁକ, ହେଲେ ଚାବିଟା ହାତରେ ଚୋରର। ପୋଲିସ ସାଥିରେ ସଲା ସୁତୁରାରେ କେତେ କାମ ଚାଲେ ଚୋରାର। ଇଏ ଜନତା ଦେଖୁଛି ଖବର, କିଛି ଜଣା ପଡେ, କିଛି ଛପିଯାଏ, ତା ଉପରେ ପଡେନି ନଜର।
ନା ନା, ଏଥର ଦେଖିବାକୁ ପଡିବ ଖବର, ରଖିବାକୁ ପଡିବ ନଜର।
ହଉ।
ଖବର ରଖ ନଜର।